ଫ୍ରେଣ୍ଡ, ସମସ୍ତଙ୍କୁ ମୋତେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଗାଧେଇକି ଆସିଗଲାଣି, ଏବେ ଆସିକି 8ଟା 5 ଖଣ୍ଡେ ହେଇଛି। ତ ପିହୁ ଶୋଇଛି, ଏପର୍ଯ୍ୟନ୍ତ ସେ ଉଠିନି। ତ ମୁଁ ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ମାନେ ସକାଳେ ମୁଢ଼ି ଖାଇବା ଲାଗି ଦେଖୁଛି କ'ଣ କ'ଣ ସବୁ ଆଜି ହେଇଛି ଆମ ଆଇଟମ୍। ସନ୍ତୁଳା ତରକାରୀ ହେଇଛି, ମିକ୍ସ ସନ୍ତୁଳା, ରସୁଣ ଦେଇକି ଫୁଟଣ ଦେଇକି ଛୁଙ୍କ ହେଇଛି। ଆଉ ଏପଟେ ମୋ କଲରା ଭଜା ବସିଛି ଭାତ ଖାଇବା ଲାଗି ତରକାରୀ। ଆଜି ସବୁ ପୋଡ଼ା ପୋଡ଼ି ହେବ। ଦେଖନ୍ତୁ, ଜହ୍ନି ପୋଡ଼ା ହେବ, ରେଡ଼ି କରି ରଖିଛି, ଗୋଟେ ପୋଡ଼ି ଦେଇଥିଲି। ଆଉ ବୋଇତାଳୁ ଫୁଲ ପୋଡ଼ା, ଏଇଟା ପିହୁର ଆପେଲ ସିଝେଇବି, ଭେଣ୍ଡି ପୋଡ଼ା, ବାଇଗଣ ପୋଡ଼ା। ଆଉ ଏଠି ବୋଇତାଳୁ ଫୁଲ ପାଇଁ ଚାଉଳ ବତୁରେଇ ଦେଇଛି। ଏମିତି ରୋଷେଇ ହେବ ସବୁ ପୋଡ଼ା ପୋଡ଼ି ଆଇଟମ୍, ସିଝା ସିଝା, ମାନେ ଦେହ ପାଇଁ ବହୁତ ଭଲ ଯେଉଁଟା। ଏତେ ମାନେ ତେଲ ମସଲା ଖାଇବାଟା ଦେହ ପାଇଁ ଜମା ବି ଭଲ ନୁହେଁ। ତ ଚାଲନ୍ତୁ, ଭିଡ଼ିଓକୁ ଆଜି ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, କେମିତି ଦିନ କଟୁଛି, କ'ଣ ହେଉଛି, ପିହୁ କେତେ ବଦମାସି ହେଉଛି। ତ ପିହୁ ଉଠୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ସୋରିଷ ମସଲା ଦେଇଦେଲି, ତାକୁ ଟିକେ ଏମିତି ଲାଲ ଲାଲ କରିକି ଭାଜିଦେବା। ତ ଆଜି ଭାବୁଛି ମୁଁ ପଖାଳ ଖାଇବି। ସକାଳୁ ମୁଢ଼ି ବଦଳ ଆଜି 10ଟା 11ଟା ବେଳେ ପ୍ରାୟ ପଖାଳ ଖାଇଦେବି, ଯେହେତୁ ପୋଡ଼ାପୋଡ଼ି ସବୁ ଆଇଟମ୍ ଆଜି। ତ ପଖାଳ ଖାଇବାକୁ ଆଜି ମନ ହେଉଛି, ପଖାଳ ବି ଅଛି, ଭାବୁଛି ପଖାଳ ଖାଇଦେବା ଆଜି। ଦେବା ପାଇଁ ଆସିଛନ୍ତି, ମୁଢ଼ି କିଣା ଚାଲିଛି। ପିହୁ ତାର ହଇରାଣ କରୁଛି, ଶୋଇକି ଉଠି ପଡ଼ିଲା ମାନେ। ଆସ ଆସ। ଦେଶୀ ମୁଢ଼ି। ମିନୁଆନୀ ରାସ୍ତାରେ ଝିଅ ଫିଗଲା, ସେ ଅଟକିକି ରହିଛନ୍। ତମେ ୱେଟ୍ କରିକି ଠିଆ ହେଇଥାଅ, ଡେଇଁକି ଜମ୍ପ ମାରିକି ଯାଅ। ମୁଢ଼ି ଖାଇବ ତମର? ଆମ ମୁଢ଼ି କିଣା ଚାଲିଛି ସେପଟେ। ଆମ ପିହୁ ମ୍ୟାଡ଼ାମ ଉଠି ପଡ଼ିଲେ, ମୁଣ୍ଡ କୁଣ୍ଡେଇ ଦେଇକି ଉଠିକି ରାଗି ପାନିଆ ପକେଇଦେଲ, ପକେଇଦେଲ ପାନି ହେଟା। କାଇଁ ମୁଣ୍ଡ କୁଣ୍ଡେଇବ କେଇଠି? ମୁଣ୍ଡ କୁଣ୍ଡେଇବ କେଇଠି? ଟିକେ ଟାଟା କରିଦିଅ ନା, ଟାଟା କରିଦିଅ ନା, ସକାଳୁ ଟିକେ ଟାଟା କରିଦିଅ, ଆଫା କରିଦିଅ ନା, ଆଫା କରିଦିଅ ନା ଟିକେ। ଆଉ ସମସ୍ତଙ୍କୁ ହାତ ଯୋଡ଼ିକି ନମ କରିଦିଅ ନା, ଟିକେ ନମ କରିଦିଅ ନା। ଏଇନା କରିବନି, ମୁଡ୍ ନାହିଁ ତାର, ଶୋଇକି ଉଠିଛି ନା ସେ। ସେଇଠି ଦେଖିଛି କାମଟା ତାର ମୁଢ଼ି, ସେ ଏଠି ରହିବ ଜମା ରହିବାର ନାହିଁ ନା, ସେ ରହିବନି ଏଠି। ସେ ମୁଢ଼ି ଦେଖିଛି ସେପଟେ। ଚାଲ ଆସ। ସେ ମୁଢ଼ି ଦିଆଚାଲିଛି, ପଳେଇବ। ପହଞ୍ଚିଗଲେ ଆସିକି। ଖାଲି ଟାଣିବ କେତେ ସ୍ପିଡ଼ ସେ। ଗାଧେଇ ଗୁଧାଇକି ପୁରା ରେଡ଼ି, ଡ୍ରେସ୍ ଫ୍ରେସ୍ ପିନ୍ଧିକି ବସି ପଡ଼ିଲା। ଓହୋ, ପଳଉଛି ବୁଲି ବୁଲି ମୁଁ। ତମେ ଥାଅ, ହଁ, ଟାଟା। ତମେ ଥାଅ, ମୁଁ ପଳଉଛି, ପଳଉଛି, ଟାଟା। ଚାଲିଲା ଆଗରେ ଆଗରେ। ତାକୁ ଦେଖନ୍ତୁ, ମା ପୂଜା କରୁଛି ବୋଲି ସେପଟେ କବାଟ ମରା ହେଇଛି। ଖାଇବା ଆଜି ତ ମା ଏଠି ତାଙ୍କ ଭେଣ୍ଡି ପୋଡ଼ା, ଜହ୍ନି ପୋଡ଼ାକୁ ସବୁ ଛେଚିକି ରସୁଣ ଲଙ୍କା, କଞ୍ଚା ଲଙ୍କା ଦେଇକି ଗୋଟେ ପାଗ କରିବେ ନା। ତୁ ଖାଇବୁ କି? ରାଗ ଲଙ୍କା ସେଠି ହୁ ଅଛି ବାପା, ଧରିନା, ଲଙ୍କା ଅଛି ହୁ।
ହୁ ଲଙ୍କା।
ଏନା ପଖାଳ ଖାଇବା ଆମେ। ତୁ ପଖାଳ ଖାଇବୁ? ପଖାଳ ହେଇଗଲା ରେଡ଼ି। ପଖାଳ, ଏଇଟା ହେଉଛି ଆଳୁ ଚଟୁଣି, ମିକ୍ସଚର୍, ଭେଣ୍ଡି ଜହ୍ନି ପୋଡ଼ା ପାଗ ହେଇଛି ଗୋଟେ। ଏଇଟା ଭଜା, କଲରା ଭଜା। ମା ମୁଁ ଏବେ ଖାଇଦେବା ପଖାଳ, ତାପରେ ଯାଇକି ଯାହା କଥା ଅଛି, ଯାହା ରୋଷେଇ ହେବ ତାପରେ।
ପଖାଳ ରସୁଣ ଦଳା।
ଦଳା। ତ ମା ମୁଁ କି ପଖାଳ ଖାଇଦେଇଛି, ଆଉ ଭାତ ଖାଇବାର ପ୍ରଶ୍ନ ହିଁ ଉଠୁନି, ପେଟ ପୁରା ଭର୍ତ୍ତି ଅଛି। ଯଦି ଭୋକ ଲାଗିଲେ 4ଟା ବେଳକୁ ଦେଖିବା କ'ଣ ଖାଇବା। ତ ଏମାନଙ୍କ ଲାଗି ସବୁ ରୋଷେଇ କ'ଣ କରିଦେଇଛି ବାପାଙ୍କ ଲାଗି, ଆଉ ଝିଅ ଆସିଛନ୍ତି, ଦେଖୁଛି କ'ଣ ରୋଷେଇ। ଫୁଲ ବଡ଼ା ହେଇଛି, ବାଇଗଣ ପୋଡ଼ା ଚଟୁଣି ପୋଡ଼ିକି, ଆଉ ଡାଲି, ଆଉ ଏଇଟା ହେଇଛି ପୋଡ଼ା ପୋଡ଼ି ତ ହେଇକି ଅଛି, ଆଉ ଡାଲି ତ ଏଇଟା ଅଛି। ଏଇଟା କୁନ୍ଦୁରି ପୋଟଳ ମସଲା ଦେଇକି ଭାଜି ଦେଇଛି, ଆଉ ଏଇଟା ସନ୍ତୁଳା, କଲରା ଭଜା ବି ହେଇଯାଇଛି, କାଲିକା ଖଟା ଅଛି। ମାନେ ଏତେ ସାରା ଆଜି ଆଇଟମ୍ ହେଇଯାଇଛି। ଆଉ ଇଏ ପଖାଳ ଖାଇବେ ଯେହେତୁ, ଆମର ଆଳୁ ସିଝା ରଖିଦେଇଛି। ରୋଷେଇ ହେଇଛି ତ ରୋଷେଇ ସରିଯାଇଛି। ବିହୁକୁ ବି ଖୁଆଇ ଦେଇକି ଶୋଇଥିଲିଣି, ଦିନ 1:30 ବାଜିଲାଣି ନା। ଚାଲନ୍ତୁ, ମୁଁ ଟିକେ ଅଡ଼ିକି ରେଷ୍ଟ ନେଇକି ଉଠି ତାପରେ କଥା ହେବା। ଏବେ ଆସିକି ସନ୍ଧ୍ୟା 7:30 ହେଲାଣି। ମୋ ଚା ପିଇନଥିଲି ସନ୍ଧ୍ୟାବେଳେ, ତ ଏବେ ଚା ଟିକେ ବସେଇବି ପିଇବା ପାଇଁ। ତାପରେ ରୋଷେଇ ବି କଲି, ରୁଟି କରିସାରିଲିଣି ଆଉ ମଟର ତରକାରୀ କରିବି। ତ ମଟର ଏଠି ସିଝେଇ ଦେଇଛି, ତରକାରୀ ମସଲା ଏବେ ବସୁଛି। ତ ମୁଁ ଏବେ ରାତିରେ ସନ୍ଧ୍ୟା ହେଲା ପରେ ହିଁ ଭ୍ଲଗ୍ ଆରମ୍ଭ କଲି ଆଉ ଥରେ, ମାନେ 4ଟା ବେଳ ପାଖରୁ କିଛି ବି କରିନଥିଲି। ଆଉ ପିହୁ ମ୍ୟାଡ଼ାମ୍ ଆମ ଦେଖ ବାସନ ଝୁଡ଼ିରେ କ'ଣ କରୁଛନ୍ତି, ମାନେ ବାସନ ଗାଡ଼ି ରଖିତେ ରଖିତେ ସେ ତା କାମ ଚଲେଇଦେଲାଣି। ବାବା, ତମେ କିଛି କରୁଛ କି? ଧନ ହେଇଗଲି, କିଛି କରୁଛ କି? ସମସ୍ତଙ୍କୁ ନମ କରିଦିଅ ହାତ ଯୋଡ଼ିକି, ଟିକେ ନମ କରିଦିଅ ନା। ନମ କେମିତି କର ତମେ? ହାତ ଯୋଡ଼ି, ହାତ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ, ହାତ ଯୋଡ଼ି ନମ କରିଦିଅ ନା, ନମ କରିଦିଅ ହାତ ଯୋଡ଼ିକି। ଆଉ ଟିକେ, ଆଉ ଟିକେ, ଭଲକି, ଭଲକି, ଭଲକି। ଆଉ ରଖିଦେବା ଏକା, ଭଲକି କରିଦିଅ, ଭଲକି ଟିକେ କରିଦିଅ, ଭଲକି ନମ କରିଦିଅ। ଏପଟେ ନା, ଏପଟେ ନା, ଟିକେ ଭଲକି କରିଦିଅ। ହସି ଦିଅ ନା ଟିକେ, ଦାନ୍ତ ଦେଖି ହସି ଦିଅ ନା, ଦାନ୍ତ ସ୍ମାଇଲ୍, ସ୍ମାଇଲ୍ କରିଦିଅ, ଟିକେ ସ୍ମାଇଲ୍ କରିଦିଅ ନା। ତା ସ୍ମାଇଲ୍ ଦେଖନ୍ତୁ କେମିତି ହସି ଦେଉଛି ଦାନ୍ତ ଦେଖେଇକି। ତ ଆଜିର ରାତିର ଖାଇବା ହେଉଛି ରୁଟି, ମଟର ତରକାରୀ, କ୍ଷୀର ଏପଟେ ଫୁଟେଇ ଦେଇଛି। ତ ଆଜିର ରୋଷେଇ ହେଉଛି ଏଇଟା। ତ ମୁଁ ଜଲ୍ଦି ଜଲ୍ଦି ସାରିଦିଏ, ଚା ଆଗେ ପିଇଦିଏ, ମୁଣ୍ଡଟା ପ୍ରବଳ ଜୋର ବିନ୍ଧିଲାଣି। ଆଉ ଚା ପିଇନଥିଲି, ପଖାଳ ଯାହା ଖାଇଥିଲି, ଆଉ ଦ୍ୱିପହରରୁ କିଛି ଖାଇନି। ତ ମୁଁ ଯାଇ କରିଦିଏ, ତାପରେ ମା ମୁଁ କି ଆମେ ଖାଇଦେବା ଜଲ୍ଦି ଜଲ୍ଦି, ତାପରେ କାମ ସରିଯିବ ସବୁ। ରାତିରେ ତାପରେ ଯିବେ ଯେଉଁମାନେ ଆଉ ଖାଇବେ, ଖାଇବେ। ରୁଟି ତରକାରୀଟା କରିଦିଏ, କ୍ଷୀର ବି ଫୁଟିଗଲାଣି, ଉତୁରିଗଲାଣି। ବାବା, ତମ କାମ ଚାଲିଛି ସେପଟେ ଦେଖନ୍ତୁ, ତା କାମ ଚାଲିଛି ତାର ଚାଲିଛି। ଏବେ ଟମାଟୋଟା ଦେଇଦେଇଛି। ତ ଟମାଟୋଟା ଟିକେ ସିଝିଗଲା ପରେ ଯାଇକି ପାଣି ମରିଗଲା ପରେ ମୁଁ ଇଏ କରିବି। ମସଲା କଷି ହେଇଗଲାଣି, ଖାଲି ଟିକେ ଟମାଟୋଟା ଇଏ ହେଇଗଲା ପରେ ହେଇଯିବ। କ୍ଷୀରଟା ଫୁଟିଗଲାଣି। ତରକାରୀ ଦେଖନ୍ତୁ ପୁରା ରେଡ଼ି, ମଟର ଘୁଗୁନି। ଏଠି ଟିକେ ରାଗ ପକେଇ ଦେଇଛି, ବାପାଙ୍କର ବିନା ରାଗ କାଢ଼ି ଦେଇଛି, ବିନା ଆଳୁ ବାଲା। ଏବେ ଭିଡ଼ିଓଟା ଏଇଠୁ ଏଣ୍ଡ କରିଦେଉଛି। ଆଶା କରାଯିବ ଆପଣଙ୍କୁ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିଥିବେ। ତେବେ ଶୋଇବାକୁ ଆସିଲାଣି, ପିହୁ ଶୋଇପଡ଼ିଲାଣି। ଚାଲନ୍ତୁ, ସମସ୍ତଙ୍କ ତରଫରେ ଗୁଡ଼୍ ମର୍ଣ୍ଣିଂ, ଟାଟା।